ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ଏବେ ଅଛୁ ହାଇଦ୍ରାବାଦରେ। ହାଇଦ୍ରାବାଦରେ ଇଏ ଗୋଟେ ବଡ ମାଷ୍ଟର। ତ ଇଏ ଆଜି ବନେଇବେ କିଛି ନୂଆ ଡିସେସ୍। କଣ ବନେଇବେ? ତ ଚାଲ। ତ ଆଜି ଆମେ ବନେଇବା, କଣ ବନେଇବା?
Chicken fried rice.
ହଉ।
ଚିକେନ ଫ୍ରାଇଡ ରାଇସ୍ ବନାଉଛି। ଫାର୍ଷ୍ଟ ଅଏଲ डाला। अंडा फ्राई हो गया। सब्जी डाला और
ତ ଦେଖୁଥିବେ, ଏଇଠି ବନୁଛି ଚିକେନ ଫ୍ରାଇଡ ରାଇସ୍। ଆର ରେଟ୍ଟା କେତେ?
ମେନୁ ହିସାବରେ।
ମେନୁ ହିସାବରେ। ଚିକେନଟା ଦେଖୁଥିବେ, ଏଇଠି ଫ୍ରାଏ ହଉଛି। ଚିକେନଟା ଏବେ ଏଥିରେ ପଡ଼ିବ।
ଚିକେନ ନେଇକି କାଟିବ, ଏଠି ଦେଖିବ।
हो गया। ଚିକେନଟା ଆମର କଟା ହବ।
କଟିଂ କଟିଂ।
ଏବେ ଚିକେନଟା କଟା ହବ। ହଁ।
ଓଡ଼ିଆରେ କହୁଛି।
ଏବେ ଚିକେନଟା ସବୁ କଟା ହେଇସାରିଲା ପରେ ଫ୍ରାଇଡ ରାଇସ୍ ପାଇଁ ପଡ଼ିବ, ରେଡି ହଉଛି। ଇଏ ବିହାରର ସବୁଠୁ ବଡ ସେଫ୍।
हो गया चिकन का वीडियो।
ଏବେ ଆମର କଟା ହେଇଯାଇଛି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଏବେ ଏଇଟା କୋଉଠି ପଡିବ? किधर किधर इसको डालेगा? राइस में डालेगा। ତ ମସଲା ଚିକେନ ତ ପଡିଯାଇଛି। ତାପରେ ଆଉ କିଛି ମସଲା ପଡିବ ନା?
ରାଇସ୍।
ଇଏ ଆମର ସେ ବାଲେଶ୍ୱର ଆମ ଘର, ହାଇଦ୍ରାବାଦରେ କାମ କରୁଛନ୍ତି। ରାଇସ୍ ଟା ପଡିଗଲା, ଦେଖିପାରୁଥିବେ। ଆମ ଫ୍ରାଇଡ ରାଇସ୍ ରେଡି ହେଇଯିବ। ଏବେ ସବୁ ମସଲା ମସଲି ପଡିଯିବ ତା ଦେହରେ। ଦେଖନ୍ତୁ, ଆମର ଏଇ ଯେ ସେମ୍ କେତେ ହଲଉଛନ୍ତି କଢେଇ। ଆଉ ହେଇଗଲା। ମସଲା ମସଲି ପଡିଲେ, ଲୁଣ ପଇଲା, ପେପର ପଇଲା। ଏବେ ଏଇଟା ପେପର ପଇଲା।
ସ୍ପାଇସି ନା?
ସ୍ପାଇସି ଦରକାର ତ ତମେ ସ୍ପାଇସି ପକେଇ ପାରିବ, ନହେଲେ ଦବେଇକି ସ୍ପାଇସି ଦିଅ, ନାଲି ପକା ସ୍ପାଇସି। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବାକୁ ଲାଗିଛି ଆମର ଫ୍ରାଇଡ ରାଇସ୍। କଣ ହେଇଗଲା କି?
ଆଉ
ଆଉ ଟିକେ ହଲେଇବ, ଆଉ ଟିକେ ହଲେଇଲେ ସମ୍ପୂର୍ଣ୍ଣ ଭାବରେ ହେଇଯିବ।
अभी रिलीज करना है।
ଅବି ଦେଖିଦେବ, ଏବେ ହେଇଯାଇଛି ବର୍ତ୍ତମାନ ଫ୍ରାଇଡ ରାଇସ୍ ଟା। ତ ଏବେ ଫ୍ରାଇଡ ରାଇସ୍ ଟା ଢାଳିବ। ଫ୍ରାଇଡ ରାଇସ୍ ଟା ଏଇ ଷ୍ଟାର୍ଟର ପ୍ଲେଟ ଢଳା ହବ ଏ ପ୍ଲେଟରେ। ଦୁଇଟା ଫ୍ରାଇଡ ରାଇସ୍ ବୋଧେ। ହଁ, ଦେଖିଲେ କେତେ ସୁନ୍ଦର ଭାବରେ ବନେଇଦେଲେ ଫ୍ରାଇଡ ରାଇସ୍ ଟାକୁ। ତାଙ୍କ ନାଁ ମିଷ୍ଟର ରମେଶ, ଟି ରମେଶ।